ଭଉଣୀ କଲରା ଗଛରୁ ଏଇଟା ନଳ ଲଗେଇକି କଲରା ତୋଳୁଛନ୍ତି। ଆହୁରି ଚେୟାର ଆଣିଛନ୍ତି ଆଉ ଗୋଟେ ଭଉଣୀ କଲରା ଗଛ। Hi friend, Jay Jagannath, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ତ ଏବେ ଟାଇମ୍ ହେଇଗଲାଣି 4ଟା ଅଧେ, ଆଉ ଆମେ ଆସିଛୁ ବାରିକି ଆମ୍ବ ଝଡ଼େଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ ବାରିର ଆମ୍ବ ଝଡ଼େଇକି ଖାଇବାର ଯେଉଁ ମଜା। ତ ଚାଲନ୍ତୁ।
ବହୁତ ମିଠା ଆମ୍ବ, ବଡ଼ ବଡ଼ ହେବ।
ଏ ବଡ଼ ବଡ଼।
ମିଠା ଆମ୍ବ, ବହୁତ ମିଠା।
ଗୋଟେ ଆମ୍ବ।
ଆମର ଏଇ ଜାମ ଗଛ।
ଆମ୍ବରେ ଭରି ହେଇଛି, ମିଠା ଆମ୍ବ। ଏଇଠି, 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 ଏଇଠି।
ଏଇ ଜାମ ଜଣେ ଜଣେ ଖାଇ ପାର।
ଜାମ କିଛି ନାହିଁ।
ଝଡ଼ିବା।
ମୁଁ ଆଇରୁ ଦୁଇଟା ନେଇଯିବି, ଘରେ ଆଚାର କରିବି। ଏଇଠି, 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 ଏଇଠି। ଗୋଟେ ଭଉଣୀ ଦେଖାଉଛି, ଆଉ ଗୋଟେ ଭଉଣୀ ନଳ ଧରି ଭିଡୁଛି। ଆଉ ଗୋଟେ ବଡ଼ ବଡ଼ ଆମ୍ବ। ଗୋଟେ ଭଉଣୀ ଟେକି ଧରୁଛି, ଆଉ ଗୋଟେ ଭଉଣୀ ତୋଳୁଛି। ଦେଖନ୍ତୁ, ଗୋଟେ ଭଉଣୀ ପୁରା ଟେକିକି ଧରୁଛି। ସାପଟା ତୋଳୁ, ପାଚିନି ସାପଟା।
ଶୁଣେ, ତୁ ପଡ଼ିଲେ ତୁ ବୁଡୁନୁ, କିଛି ହବନି।
ପିଜୁଳି ତୋଳା ଚାଲିଛି, ପିଜୁଳି। ବାରିର ସବୁ ପନିପରିବା ତୋଳା, ଏ ପନିପରିବା କହୁଛି, ଫଳ ତୋଳା ଚାଲିଛି। ଆମ୍ବ, ପିଜୁଳି। ଗୋଟେ ପିଜୁଳି ପଡ଼ିଲା। ଏଇ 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 ପିଜୁଳି, ପିଜୁଳି। ହଁ, ବାଡ଼ି ପିଜୁଳି।
ଆମ୍ବ।
ଆମ୍ବ। ଖଟା ଖାଇ ପକଉଛି।
ଚାଉଳ ଭିତରେ ପୋତି ଦେବା ବଡ଼।
ପାଚିଯିବ। କଲରା, ବାଡ଼ି କଲରା, ସବୁ ବାଡ଼ି ଜିନିଷ। ଏଠି ଦେଖ, ଟମାଟୋ ପୁରା ଲାଲ ହେଇଯାଇଛି। ଲାଲ ଲାଲ ଗାଲ ଦିଟା।
ଲାଲ ଟହ ଟହ ପାଚିଲା ଭଣ୍ଡା।
ଏଠି କିନ୍ତୁ ଧନିଆ ପତ୍ର ତାଙ୍କର ପୁରା ଇଆଡ଼େ ହେଲେ ମାଳି ମାଳି, ଏ ସରି, ପୁଦିନା ପତ୍ର ଇଆଡ଼େ ମାଳି ମାଳି ପଳେଇଲାଣି। ଏଠି ଆଉ ଗୋଟେ। ଛିଡ଼େ ରେ, ଆସିବନି କହୁଛି ମୋ ସହିତ। ଆସିଲା, ମୁଁ ତତେ ନେବି ନା। ଆଉ ଗୋଟେ, ଆହୁରି ଗୋଟେ ଅଛି ଏଠି। ତିନିଟା। ଟେଣ୍ଟ ଫିଟା ହେଇଗଲା, ଭୋଜି ସରିଲା।
ବସନି, ଚାଲ ଯିବା, ବୁଲି ଯିବା।
କୁଣିଆ ବି ସବୁ ପଳେଇଲେ। କଣ କଣ ତମ ଦୁଃଖ ଜଣାଉଛ?
ଭୋଜି ଭାତ ସରିଲା, ଟେଣ୍ଟ ଫେଣ୍ଟ କାଢିକି ନେଇଯାଉଛନ୍ତି ସବୁ ଗଲା।
ଓହୋ, କେଡ଼େ ଦୁଃଖ। ଆଉ ଥରେ ଭୋଜି କରୁନ, ଟେଣ୍ଟଟା କାଢିଆନି ତାଙ୍କେ। ଏଇ ପଡ଼ିଲା, ପଡ଼ିଲା, କଣଟା ପଡ଼ିଲା?
ଅମୃତ ଭଣ୍ଡା ପଡ଼ିଲା ଏଇଠି। କଷି ଗୋଟେ ପାଚିଲା ଦିଟା।
ଏଇଠି, ଏଇଟା ଖରାପ ହେଇଗଲାଣି, ଦେଖିଲ?
ସେଇଠି କଞ୍ଚା ଅଛି।
ତାଙ୍କର ହେଲେ ଗୋଟେ ଅଛି।
କଞ୍ଚା କାଇଁ?
ଖରାପ ହେଇନି, ଆଣ୍ଟ ଅଛି ନା।
ଟୁଇଁଟା ପଡ଼ିଗଲା। ଏ ଫୁଲ ବରସିଲା। ଶୁଖା ପତ୍ର ସବୁ ଝଡ଼ା ହଉଛି। ହେଇ, ନାଇଁ ନାଇଁ, ଏଇଠି। ଆହୁରି ଗୋଟେ। ଏଇଠି ଅମୃତଭଣ୍ଡା, ଏଇଠି କଲରା, ସେଠି ଆଉ ଗୋଟେ ପଡ଼ିଲା ନା। ଯୋଡ଼େ କଲରା ତୋଳା ହଉଛି ଲାଠି, ହାତ ପାଉନି।
ହାତ କାଟି କାଟି।
ଦି ଭଉଣୀ କଲରା ଗଛରୁ ଏଇଟା ନଳ ଲଗେଇକି କଲରା ତୋଳୁଛନ୍ତି। ଆହୁରି ଚେୟାର ଆଣିଛନ୍ତି ଆଉ ଗୋଟେ ଭଉଣୀ କଲରା ଗଛ। ଆଇଲା ଆଇଲା ଆଇଲା, ଗଲା। ଏମିତି ଚିପିକି ଚିପୁନା। ହଁ, ଏମିତି ହେଲା ଚାରିଆଡ଼େ। ତା ଫଳ ସବୁ ତୋଳି ସାରିଲା ପରେ ତାକୁ ଆମେ ଖାଇବାକୁ ଦଉଛୁ। ମାଟି ବାସ୍ନା ହେଉଛି କେମିତି ଯେ, 2 ଦିନ ହେଲା ପାଣି ଦିଆହେଇନି, ପୁରା ଡ୍ରାଏ ହେଇକି ଅଛି। ଏ ସେପଟେ ତାଙ୍କର ଥିବ ପ୍ୟାଣ୍ଟ ସାର୍ଟ। ସେ ପୁଦିନା ଗଛରେ ପାଣି ଦେଲେ ବାସ୍ନା ଉଠୁଛି।
ଆମ ଘର ମାଳି ହଉନ ତୁ।
ଏଟା ପାଳୁଅ ତୋଳିବା, ପାଳୁଅ ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ସେ ପାଳୁଅ କେମିତି ୟାର। ଏଟା କି ଗଛ?
ତୁଳସୀ ଗଛ।
ଓହୋ ହୋ, ତୁଳସୀ ଗଛ ପାଇଯାଇଛନ୍ତି।
ଖୋଲି ପାରିଲେ ମୁଁ ଖୋଲି ଖାଇ ଖାଇ ମୁଁ ଚୋବେଇ ଦେଇ ଗଲେ ବଇଛି ମୁଁ।
ଏପଟ ଆଡ଼ୁ ତୋଳିଲନି।
ତୋଳି ପାରିବିନି ବୋଧେ ଯାହା ଲାଗୁଛି ମତେ।
ହେଇଠି।
ଇଏ ନୂଆ ଗଛ ହେଇଗଲାଣି।
ହେଇନି କି?
ଫଳ ମାନେ ପାକଳ ହେଇକି ଫେର କରୁଛନ୍ତି, ଫେର ନୂଆ ଗଛ ହେଇଗଲାଣି।
ଏ ଯେ
ନୂଆ ଗଛ ହେଇଗଲାଣି।
ସେ କଲରା ଗଛ ଇଆଡ଼େ ନି ମାଳିଛି ନା କିସ?
ନୂଆ ଗଛ ଟାଇମ୍।
ପାଳୁଅ ବାହାରିଲାନି। ଏଠି ବାରିପଟର ମାର୍କେଟିଂ, ଅମୃତଭଣ୍ଡା ବାରିପଟ ଆହୁରି ଅଛି। ପୁରା ଝାଳ ହେଇକି ପଳେଇ ଆସିଲୁ। ପଶ୍ଚିମ ଓଡ଼ିଶା ସ୍ପେଶିଆଲ ଚାଉଳ ବରା। ଆଉ ସେପଟେ ଯାଇକି ଯଦି ଚାଉଳ ବରା ନ ଖାଇକି ଆସିଲ ତ ଆଉ କ'ଣ, ଅଧୁରା ଅଧୁରା ପୁରା। ତ ଏଠି ସମସ୍ତେ ଆମେ ଏନ୍ଜୟ କରୁଛୁ ଚାଉଳ ବରା। ତ ଏଠି ଆମର ବନା ଚାଲିଛି ଉଲି ଚଟଣି। ଫାଷ୍ଟରେ ପଡ଼ିଗଲା, ଅନ୍ଧାର ଦିଶୁଛି। ଫାଷ୍ଟରେ ପଡ଼ିଲା ତେଲ, ତାପରେ ପଡ଼ିଲା ଚଣା ଡାଲି, ବିରି ଡାଲି। ଟିକିଏ ଫ୍ରାଏ ହେଲା ପରେ ତାପରେ ଜିରା, ଗୋଟା ଧନିଆ ପଡ଼ିଲା। ତାପରେ ପଡ଼ିଲା ରସୁଣ। ସେଗୁଡ଼ା ଫ୍ରାଏ ହେଲା ପରେ କଞ୍ଚା ଲଙ୍କା, ନା ନାଇଁ, ଶୁଖିଲା ଲଙ୍କା, ମେସିଙ୍ଗା ପତ୍ର। ତ ତାକୁ ଟିକେ ଫ୍ରାଏ କଲା ପରେ ପଡ଼ିଗଲା ପିଆଜ। ତ ଏବେ ଆକୁ ଭଲସେ ଫ୍ରାଏ କରିଦେବା। ରେଡ଼ି। ତା ପାଇଁ ତଡ଼କା।
ଏତେ ତେଲ।
ତେଲ ହେଲେ ଇଏ ରହିବ, ବାହାରେ ରହିଯିବ ନା। ସୋରିଷ, ବିରି ଡାଲି।
ହିଙ୍ଗୁ କାଇଁ ହିଙ୍ଗୁ?
କରି ପତ୍ତା। ହେଙ୍ଗୁ। ଏଇ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ। ଏବେ ପଡ଼ିବ ଉଲି ପେଷ୍ଟ। ଲୁଣ। କଣ ମେଥି?
ଦିନକୁ ଦିନ ଗୋଟେ ଆପଲ ଖାଇକି ହାତରେ ଛାଡ଼ୁନି।
ତେନ୍ତୁଳି। ତେନ୍ତୁଳି ପକେଇକି କାଇଁ କାଇଁ ଘାଣ୍ଟିବା। ହଳଦୀ ଗୁଣ୍ଡ, ଲୁଣ। ତ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଭଲସେ କଷିବା, ଯେମିତିକି ପୁରା ଲାଲ ହେଇଯିବ ଆଉ ତେଲ ସେପାରେଟ୍ ହେଇଯିବ। ଏଠି ଦେଖନ୍ତୁ, ଫାଇନାଲ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଭୋଜି ସରିଲା, ଏଇନା ଯିବା ଟାଇମ୍ ଆସିଗଲା। ତ ଆଜି ଆମେ ବାହାରିବୁ।
ତ କାଲିର ଭିଡ଼ିଓଟା ହିଁ କଣ୍ଟିନ୍ୟୁ ହେଉଛି। କାଲି ସନ୍ଧ୍ୟାର ଭିଡ଼ିଓଟା ଆଜି ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି। ଏବେ 3ଟା ଅଧେ ହେଇଛି, 4ଟାରେ ଆମ ଗାଡ଼ି ଅଛି। ତ 4ଟାରୁ ଆମେ 4ଟାରେ ବାହାରିବୁ। ତ ବଲାଙ୍ଗୀରରୁ ଫାଇନାଲ୍ ବସ୍ ଧରିବୁ। ବାଏ ବାଏ ଟିକରାପଡ଼ା, ବାଏ ବାଏ ଉଦିନଙ୍କ ବାରି। ତ ଚାଲନ୍ତୁ, ପୁଣି ସେଇ ପୁରୁଣା ଲାଇଫକୁ ଫେରିଯିବା। ବାଏ ବାଏ ସୁହାନି। Bye bye Balangir.